ଭାଙ୍ଗିଲା ସୁନା ରୂପା ଦର। 2 ଦିନରେ ଏକାଥରକେ ଖସିଲା 90,000 ଟଙ୍କା। ଧାଏଁ କରି ୧୬ହଜାର ଟଙ୍କା କମିଗଲା ସୁନା।ସବୁ କାମ ଧନ୍ଦା ଛାଡି ଗହଣା କିଣିବାକୁ ଦୌଡିଲେଣି ମହିଳା। ଆଗକୁ ୧ ଲକ୍ଷ_ତଳକୁ ଖସିବ ସୁନା ଦର। ହଁ ଆଜ୍ଞା, ପୁଣି ଖସିଲା ସୁନାର ଦାମ। ଶସ୍ତା ହୋଇଗଲା ସୁନା। ସୁ ସୁ ହୋଇ ଯେତେ ଜୋରରେ ବଢି ଚାଲିଥିଲା, ଏବେ ସାଏଁ ସାଏଁ କରି ସେତେ ତଳକୁ ଖସୁଛି। ହଜାର କି 2000 ନୁହେଁ, ଏକାଥରକେ ଖସିଛି ୧୬ହଜାର ଟଙ୍କା। ଯୋଉ ଖବରକୁ ଶୁଣିବା ପରେ ଖୁସିରେ ନାଚୁଛନ୍ତି ମହିଳା। ଆଉ ଘର କାମ କରିବେ କଣ, ଏକାଥରକେ ସୁନା ଦୋକାନରେ ଲମ୍ବା ଲାଇନ ଲଗାଇଲେଣି। ଆଉ ସବୁ କାମ ଧନ୍ଦାକୁ ଛାଡି ନିଜ ମନ ପସନ୍ଦର ଗହଣା କିଣିବାକୁ ଦୌଡ଼ିଲେଣି। କାରଣ ପୂର୍ବରୁ ଗୋଟିଏ ଦିନରେ ସୁନାର ଦର 11,000 ଟଙ୍କାକୁ ବୃଦ୍ଧି ହୋଇଥିଲା, ଯେଉଁ ଖବର ସମସ୍ତ ସୁନା ପ୍ରେମୀକୁ ବ୍ୟଥିତ କରିଥିଲା। ଆଉ ଏତେ ଜଲ୍ଦି ସୁନା ଦାମରେ ଏତେ ବଡ଼ ପରିବର୍ତ୍ତନକୁ ସହଜରେ ଗ୍ରହଣ କରିପାରିନଥିଲେ ସୁନା ପ୍ରେମୀ। ଆଉ ଏବେ ସୁନା କମିଥିବାର ଶୁଣି ସୁନା ଦୋକାନରେ ଲମ୍ବା ଲାଇନ ଲଗାଉଛନ୍ତି। କାରଣ ସୁନା ଶସ୍ତା ହେବାର ଖବର ଏବେ ସମସ୍ତଙ୍କୁ ଖୁସି ଆଣିଦେଇଛି। ଆଉ ନିଜ ମନ ପସନ୍ଦର ଗହଣା କିଣିବାକୁ ଠେଲା ପେଲା ପରିସ୍ଥିତି ବି ଦୋକାନରେ ଦେଖିବାକୁ ମିଳିଛି। କାରଣ ସବୁ ରେକର୍ଡ ଭାଙ୍ଗି ହ୍ରାସ ହୋଇଛି ସୁନା ଓ ରୂପାର ଦର। 2 ଦିନ ଭିତରେ କମିଛି 16,850 ଟଙ୍କା। ଖାଲି ସୁନା ନୁହେଁ, ରୂପା ଦରରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ହୋଇଛି। 75,000କୁ କମି ଯାଇଛି ରୂପା। ଲଗାତାର 2 ଦିନ ହେଲା ସୁନା ରୂପା ବଜାରରେ ବଡ଼ ପରିବର୍ତ୍ତନ ହେଉଛି। ଗତକାଲି 24 କ୍ୟାରେଟ ସୁନାର ଦର 8,230 ଟଙ୍କା କମିଥିବା ବେଳେ ଆଜି ପୁଣି ଥରେ 8,620 ଟଙ୍କା ହ୍ରାସ ପାଇଛି। ଅର୍ଥାତ୍ 2 ଦିନରେ 24 କ୍ୟାରେଟ ସୁନାର ମୂଲ୍ୟ 16,850 ଟଙ୍କା ହ୍ରାସ ପାଇଛି। ଆଉ ବର୍ତ୍ତମାନ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,60,580 ଟଙ୍କା ରହିଛି। ସେହିପରି ଗତକାଲି 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 7,550 ଟଙ୍କା କମିଥିଲା। ଆଉ ପୁଣି ଥରେ ଆଜି 7,900 ଟଙ୍କା ଖସିଛି, ଯେଉଁଥିରେ 22 କ୍ୟାରେଟ ସୁନାର ମୂଲ୍ୟ ବର୍ତ୍ତମାନ 1,47,200 ଟଙ୍କା ରହିଛି। ଅର୍ଥାତ୍ ଲଗାତାର ଭାବେ 2 ଦିନରେ 22 କ୍ୟାରେଟ ସୁନାର ଦର 15,450 ଟଙ୍କା କମିଛି। ମାର୍କେଟରେ କେବଳ ସୁନା ନୁହେଁ, ରୂପା ଦରରେ ବି ବିରାଟ ହ୍ରାସ ଘଟିଛି। ଗତ 2 ଦିନ ହେଲା ରୂପା ଦରରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ହୋଇଛି, ଯେଉଁଥିରେ ଗ୍ରାହକଙ୍କ ଓଠରେ ହସ ଫୁଟିଛି। ଯେଉଁ ବାପା ମା ମାନେ ନିଜ ପିଲାମାନଙ୍କର ବାହାଘର ପାଇଁ ସୁନା ରେଟ୍କୁ ଶୁଣି ଦୁଃଖରେ ରହୁଥିଲେ, ଏବେ ସେମାନଙ୍କ ପାଇଁ ଖୁସି ଖବର ଆସିଛି। ସୁନା ଦରରେ ବହୁତ ବଡ଼ ପରିବର୍ତ୍ତନ ହୋଇଛି ଏବଂ ଆଗକୁ ମଧ୍ୟ ସୁନା ଆହୁରି କମିବାକୁ ନେଇ ଆକଳନ କରାଯାଉଛି, ଯେଉଁଥିରେ ବିଶେଷଜ୍ଞମାନେ ଏହି ମତ ପ୍ରକାଶ କରିଛନ୍ତି ଯେ ଆଗାମୀ ଦିନରେ 1 ଲକ୍ଷ ତଳ ମୁହାଁ ହେବ ସୁନା। ତେବେ ଯେଉଁମାନେ ସୁନା କିଣିବାକୁ ଚାହାନ୍ତି, ଆଉ କିଛି ଦିନ ଅପେକ୍ଷା କଲା ପରେ ପୁଣି ଶସ୍ତାରେ ସୁନା ପାଇବେ। ତେବେ ଗତକାଲି ରୂପା କେଜି ପ୍ରତି 20,000 ଟଙ୍କା କମିଥିଲା। ଆଉ ପୁଣି ଥରେ ଏହା 55,000 ଟଙ୍କା ହ୍ରାସ ପାଇଛି। ଅର୍ଥାତ୍ 2 ଦିନରେ ରୂପା 75,000 ଟଙ୍କା କମି ଏବେ କେଜି ପ୍ରତି 3,50,000 ଟଙ୍କା ରହିଛି। ଆଉ ଏହାରି ଭିତରେ ସୁନା ରୂପାର ମୂଲ୍ୟ ବଢ଼ିବାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ବିବାହ ବ୍ରତ ପାଇଁ ସୁନା ରୂପା କିଣିବାକୁ ଆଗ୍ରହୀ ପରିବାର ଚିନ୍ତାରେ ପଡ଼ିଛନ୍ତି। ବର୍ତ୍ତମାନ ସୁନା ଓ ରୂପା ଦର ବଡ଼ ହ୍ରାସ ଘଟିଥିଲେ ବି ଏହା ଯଥେଷ୍ଟ ନୁହେଁ, ଆହୁରି ଦାମରେ ବି ବିରାଟ ହ୍ରାସର ଆବଶ୍ୟକତା ରହିଛି ବୋଲି ସାଧାରଣ ଗ୍ରାହକ କହିଛନ୍ତି। ସେପଟେ ଯେଉଁ ଗ୍ରାହକମାନଙ୍କର ନିତାନ୍ତ ଏବେ ସୁନାର ଆବଶ୍ୟକତା ରହିଛି କିମ୍ବା ବିବାହ ଓ ବ୍ରତ ଘର ରହିଛି, ସେମାନଙ୍କ ପାଇଁ ଖୁସି ଆଣିଛି ସୁନାର ଦର। କାରଣ ଆଗାମୀ ଦିନମାନଙ୍କଠାରୁ ଆଜି ସୁନା ପୁରା ଶସ୍ତା ହୋଇଯାଇଛି, ଯେଉଁଥିରେ 16,000 ଟଙ୍କା ଏକାଥରକେ ଖସିବା ସମସ୍ତ ସୁନା ପ୍ରେମୀଙ୍କ ମନରେ ଖୁସି ଭରିଦେଇଛି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.